କିଛି ଦିନର ବିରତି ପରେ ରାଜ୍ୟକୁ ଫେରିଛି ଶୀତ। 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। 4ଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ବା ଏହାଠାରୁ ତଳକୁ ଖସିଯାଇଛି। ଆସନ୍ତା 2 ଦିନ ରାତିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ସହ ଥଣ୍ଡା ବଢ଼ିବ। ଶୀତକୁ ନେଇ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ କମିବା ପରେ ରାତିର ତାପମାତ୍ରା ପୁଣି ବଢ଼ିବ। 2 ଦିନ ପରେ ପରବର୍ତ୍ତୀ 5 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଜି.ଉଦୟଗିରିରେ ରାତିର ତାପମାତ୍ରା ସବୁଠୁ କମ୍ 8.6 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଯାଉଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ସହ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜି.ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ ରହୁଛନ୍ତି। ଅରୁଣ, କିଭଳି ଆପଣ ଦେଖୁଛନ୍ତି ଶୀତର ଅନୁଭୂତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ, ଆମେ ବର୍ତ୍ତମାନ ଜି.ଉଦୟଗିରି ଅଞ୍ଚଳର ହବାକ ହାଇସ୍କୁଲ ପଡ଼ିଆରେ ଅଛୁ। ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଆଉ ବର୍ତ୍ତମାନ କୁହୁଡ଼ି ଟିକିଏ ମାତ୍ରାରେ କମିଛି। ଆଉ କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଏଠାକୁ ଆସିଛି, ଯାହାଦ୍ୱାରା ତାପମାତ୍ରା ଆଜି ବୋଧେ 5ରୁ 6 ଡିଗ୍ରୀ ଥିବାର ଅନୁମାନ କରାଯାଉଛି। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିପରି ରହିଅଛି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ କିପରି କୁହୁଡ଼ି ଅଛି ଏବଂ ଏଇ ଯେଉଁ ଶୀତର ମାନେ ଦାଉରୁ ରକ୍ଷା ପାଇବା ପାଇଁ ବ୍ୟାୟାମ କରୁଛନ୍ତି। ଆଉ କିଛି ସ୍ଥାନରେ ବି ଆମେ ଦେଖିଥିଲୁ ନିଆଁ ଜାଳି ସେକି ହେଉଛନ୍ତି ଏବଂ ବର୍ତ୍ତମାନ କୁହୁଡ଼ିରେ ସାରା ଅଞ୍ଚଳ ଘୋଡ଼େଇ ହୋଇଯାଇଛି। ଆଉ ଏଠାରେ ଯୁବପିଢ଼ି ମାନେ ଆସିକି ବ୍ୟାୟାମ କରୁଛନ୍ତି। ବର୍ତ୍ତମାନ ଆମେ ଏଇ ଅଞ୍ଚଳର ଜଣେ ଯୁବପିଢ଼ିଙ୍କୁ ଭେଟିବା, ପଚାରିବା ଏ ବର୍ଷ ଶୀତ କେମିତି ହେଉଛି ଆଉ କେମିତି ଲାଗୁଛି ଆଉ ବ୍ୟାୟାମ କଲେ କେମିତି ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ। ଏ ବର୍ଷ ଆପଣ ଦେଖିଥିବେ ଯେ ଶୀତର ପ୍ରକୋପ ବହୁତ ଥିଲା ଆଉ ତାପମାତ୍ରା ଅଲମୋଷ୍ଟ 5 ଡିଗ୍ରୀକୁ ଖସି ଆସିଥିଲା। ଯେହେତୁ ଏଇ ଯେଉଁ ଆମର ବାତ୍ୟାର ପ୍ରଭାବରୁ କିଛି ଦିନ ଶୀତ ଟିକେ କମିଯାଇଥିଲା, ପୁଣି ଆମେ କାଲିଠୁ ଶୀତ ଅନୁଭୂତି କଲୁଣୁ ଆଉ ବର୍ତ୍ତମାନ ଆମେ ଭାବୁଛୁ 5 ଡିଗ୍ରୀ ସେଲସିୟସ୍ ଅଛି ତାପମାତ୍ରା ଜି.ଉଦୟଗିରିରେ। ଆଉ କୁହୁଡ଼ି ଯେଉଁଟାକି ଆପଣ ସନ୍ଧ୍ୟା 6ଟା 7ଟାରୁ ଆରମ୍ଭ ହେଇଯାଉଛି, ସକାଳ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆପଣ ଦେଖିପାରୁଥିବେ ଯେମିତି କ୍ୟାମେରାମ୍ୟାନ୍ ଦେଖେଇଲେ, ବୁଝିଲା, ଶୀତର ପ୍ରକୋପ ବହୁତ ଅଛି। ଆପଣ ଦେଖିପାରୁଥିବେ ଆମେ ସବୁ ପ୍ରକାର ୱିଣ୍ଟର ୱେୟାର ପିନ୍ଧିକି ଆସିକି ଶାରୀରିକ ବ୍ୟାୟାମ କରୁଛୁ ଏଠି ଗ୍ରାଉଣ୍ଡରେ।
ଦେଖନ୍ତୁ, ସେ ଜଣେ କହୁଥିଲେ ଯେ ଶୀତକୁ କେମିତି ସେମାନେ ପୋଷାକ ପିନ୍ଧି ଏଠି ବ୍ୟାୟାମ କରୁଛନ୍ତି। ଆମେ ଆଉ ଜଣଙ୍କୁ ଭେଟିବା। ମ୍ୟାଡ଼ାମ, ବର୍ତ୍ତମାନ ଶୀତ କେମିତି ଲାଗୁଛି ଆଉ କେମିତି ଆପଣ ବ୍ୟାୟାମ କରୁଛନ୍ତି ସକାଳ ଆସିକିରି?
ଧନ୍ୟବାଦ। 2 ଦିନ ତ ଶୀତ ନଥିଲା, ଆମେ ଜାଣି ବି ପାରିଲୁନି ଶୀତ କେମିତି ହେଉଛି। ଏଇ ଯେଉଁ ଲଘୁଚାପ ପ୍ରଭାବରେ ଶୀତ ହେଇନଥିଲା, ଏଇ 2 ଦିନରୁ ଆମେ ଶୀତ ଅନୁଭବ କରୁଛୁ ପୁଣି ଥରେ। ଆଉ ଏଇ ଯେଉଁ କୁହୁଡ଼ି, ମାନେ ଯେଉଁ ପ୍ରକାର କୁହୁଡ଼ି ହେଉଛି, ଆମେ ଜଣେ ଜଣକୁ ଦେଖିପାରୁନୁ, ତେବେ ବି ଆମେ ଆସିକି ବ୍ୟାୟାମ କରୁଛୁ ଶୀତରୁ ବଞ୍ଚିତ ହେବା ପାଇଁ।
ଦେଖନ୍ତୁ, ପ୍ରବଳ କୁହୁଡ଼ି ରହିଛି ଏବଂ ଦେଖନ୍ତୁ ଛୋଟ ଛୋଟ ପିଲାମାନେ କିପରି ସେମାନେ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଆଉ ଯୋଉ ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ କେତେ ଖୁସିରେ ସେମାନେ ସକାଳୁ ସକାଳୁ ଆସୁଛନ୍ତି ଆଉ ସେମାନେ ଏକ୍ସରସାଇଜ କରୁଛନ୍ତି। ଆମେ ଏଇଠି ଜଣେ ଶିକ୍ଷାବିତ୍ଙ୍କୁ ଭେଟିବା। ଆଉ ବର୍ତ୍ତମାନ ଏଇ ଯୋଉ ଚଳିତ ବର୍ଷ ପ୍ରବଳ ଶୀତ ଅନୁଭୂତି ହେଉଛି, ଆଉ କେମିତି ଲାଗୁଛି? ଆଉ ଏ ବର୍ଷ ମାନେ ବହୁତ ଦିନ ପରେ ଶୀତ ପ୍ରବଳ ମାତ୍ରାରେ ହେଉଛି, ଏ ଶୀତକୁ କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ଦିନକୁ ଦିନକୁ ଶୀତର ପ୍ରକୋପ ବଢ଼ି ଚାଲିଛି। ସକାଳୁ 7ଟା ପର୍ଯ୍ୟନ୍ତ କୁହୁଡ଼ି ଏତେ ମାତ୍ରାରେ ଥାଉଛି ଯେ ଘନତା ବୃଦ୍ଧି ଥାଉଛି କୁହୁଡ଼ିର, କୁଆଡ଼େ ମଧ୍ୟ ଚାହିଁ ହେଉନି। ଆମେ ରାସ୍ତା ମଧ୍ୟ ବାହାରିଲେ କୌଣସି ଗାଡ଼ି ମଟର ମଧ୍ୟ ଭଲ ଦେଖାଯାଉନାହିଁ। ଏବେ ଆମେ ଫିଲ୍ଡକୁ ଆସିକି ଏକ୍ସରସାଇଜ କରୁଛୁ, ତା ସହିତ ଶୀତରୁ ଉତ୍ତାପ ମାନେ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପରିଧାନ କରୁଛୁ। ଆଉ ଦିନକୁ ଦିନ ମଧ୍ୟ ଦେଖାଯାଉଛି ମାନେ ଶୀତ ପ୍ରକୋପ ବଢ଼ି ଲାଗିଛି।
ହଁ, ଦେଖନ୍ତୁ ଆମେ ଆଉ ଜଣେ ଆମର ଯିଏ ବାହାରୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଏଠାରେ ଅଛନ୍ତି, ସେଠାରେ ଚାକିରି କରୁଛନ୍ତି। ସାର୍, ଆପଣ କେନ୍ଦ୍ରାପଡ଼ା କନ୍ଧମାଳ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଆରାଉଣ୍ଡ 15 ଡିଗ୍ରୀର ଡିଫରେନ୍ସ ଅଛି। ଯେଉଁଠି ସେଠି କେନ୍ଦ୍ରାପଡ଼ାରେ 17 ଡିଗ୍ରୀ ରହୁଛି, ଏଠି ଆମର 5.3କୁ ଟଚ୍ କରିଯାଇଥିଲା। ଏଥର ଲେଟ୍ରେ ହେଲେ ବର୍ଷ ହେଲେ ମଧ୍ୟ ଲୋଏଷ୍ଟ ପଏଣ୍ଟ ସାଉଦର୍ନ ଆଉ ଇଷ୍ଟର୍ନ ପାର୍ଟର ଯଦି ଲୋଏଷ୍ଟ ପଏଣ୍ଟ ଆମେ ନେବା ତ ପିକ୍ କରିବାରେ କନ୍ଧମାଳ ବହୁତ ଫାଷ୍ଟ ଅଛି।
ପ୍ରତିକ୍ରିୟା ଆପଣ ଶୁଣିପାରୁଛନ୍ତି ଲୋକଙ୍କର।
ଭାବୁଛି ଆଗକୁ
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଚା ଖଟିରେ ମଧ୍ୟ ଗୋଟେ ପ୍ରକାର ଜମୁଛି। ଶୀତ ବଢ଼ିବାରେ ଲାଗିଛି। ପୁରା ମାହୋଲ ବା ସ୍ଥିତି କ'ଣ ରହିଛି, ଆମ ସହିତ ରହିଥିଲେ ପ୍ରତିନିଧି ଅରୁଣ ଷଡ଼ଙ୍ଗୀ। ଏ ସମ୍ପର୍କରେ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।